ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗାମଣ୍ଡପ ଛକ ନିକଟରେ ଥିବା ମାଉସୀ ମା ମନ୍ଦିର ଭଜନ ସନ୍ଧ୍ୟା ମଣ୍ଡପରେ ଶ୍ରୀ ଜଗନ୍ନାଥ ଚେତନା ଓ ସେବା ସଂଘ ରାଇରଙ୍ଗପୁର ପକ୍ଷରୁ ପୂଜ୍ୟ ପୂଜା ଶ୍ରୀ ଜଗନ୍ନାଥ ସେବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବା ସଂଘର ସଭାପତି ଲଳିତ ମହାନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା ଯୋଗଦେଇ ପୂଜ୍ୟ ପୂଜାର ପରମ୍ପରା କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ନବୀନ ରାମ, ପରିକ୍ରମାର ମୁଖ୍ୟ ମନୋଜ ଦାସ ଯୋଗଦେଇ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଉତ୍ସର୍ଗୀକୃତ ସେବା ପ୍ରଦାନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଜଗନ୍ନାଥ ଚେତନା ଓ ସେବା ସଂଘ 2007 ମସିହାରୁ ଆରମ୍ଭ କରିଥିବା ପ୍ରଚାର ଓ ପ୍ରସାର କରିବାରେ ଯେଉଁମାନଙ୍କର ଗୁରୁଦାୟିତ୍ୱ ରହିଥିଲା, ସେମାନଙ୍କୁ ବିଶେଷ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ବିଶିଷ୍ଟ ଆଇନଜୀବୀ ତଥା ଉପଦେଷ୍ଟା ରସାନନ୍ଦ ଲେଙ୍କା, ବରିଷ୍ଠ ଉପଦେଷ୍ଟା ତୁଷାରକାନ୍ତି କବି, ମୋତିଲାଲ ଶତପଥୀ, ପ୍ରଥମ ସଚିକାନ୍ତ କର, ହରିଶ୍ଚନ୍ଦ୍ର ହୋତା, ସେହିପରି ମରଣୋତ୍ତର ସମ୍ମାନରେ ବିପିନ କାନୁନଗୋ, ବଜେନ୍ଦ୍ରନାଥ ଦାସ, ବିଷ୍ଣୁପଦ ଜେନା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ଜେନାଙ୍କ ସୁପୁତ୍ର ବିଶ୍ୱଜିତ ଜେନା ସମ୍ମାନ ଗ୍ରହଣ କରିଥିଲା ବେଳେ ଶ୍ରୀଯୁକ୍ତ ଦାସଙ୍କ ସୁପୁତ୍ର ପ୍ରଦୀପ କୁମାର ଦାସ ମାନପତ୍ର ମଞ୍ଚାସୀନ ଅତିଥିଙ୍କ ପାଖରୁ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସହ ସମ୍ପାଦକ ସ୍ମୃତି ରଞ୍ଜନ ପାଣି ସଂଯୋଜନା କରିଥିଲା ବେଳେ ଉପସଭାପତି ଦୁଷ୍ମନ୍ତ କୁମାର ବସା ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ସଂଗଠନ ସମ୍ପାଦକ ନିଗମାନନ୍ଦ ପଟ୍ଟନାୟକ, ସମର୍ପଣ ପତ୍ରିକାର ମୁଖ୍ୟ ସମ୍ପାଦକ ପୁଷ୍ପାଞ୍ଜଳି ତ୍ରିପାଠୀ, ଯୁଗ୍ମ ସମ୍ପାଦକ ମୁରଲୀଧର ବଳ, କୋଷାଧ୍ୟକ୍ଷ ମାନସ କୁମାର ଓତା, କାର୍ଯ୍ୟକାରିଣୀ ସଦସ୍ୟ ସୌରଭ ପଟ୍ଟନାୟକ, ଦୀପକ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜଗନ୍ନାଥ ପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।